ଦେଖନ୍ତୁ, ଏଇ ପ୍ରଶ୍ନର ଉତ୍ତରଟି ମୁଁ ଦୁଇ ଭାଗରେ ବିଭକ୍ତ କରିବାକୁ ଚାହିଁବି। ଗୋଟିଏ ଭାଗ ହେଲା ଯେ ପ୍ରଥମ ଡୋଜ୍ ନେଲା ପରେ, ଦ୍ୱିତୀୟ ଡୋଜ୍ ନେଲା ପରେ ଆକ୍ରାନ୍ତ ହେବା, ଦ୍ୱିତୀୟ ଡୋଜ୍ର 14 ଦିନ ପରେ ଆକ୍ରାନ୍ତ ହେବା। ପ୍ରଥମ ଡୋଜ୍ ଏବଂ ଦ୍ୱିତୀୟ ଡୋଜ୍ ନେବା ପରେ ଯେତେବେଳେ ପର୍ଯ୍ୟନ୍ତ ଦେହରେ ରୋଗ ଲଢ଼ିବାର ଶକ୍ତି ଉତ୍ପନ୍ନ ଠିକ୍ରେ ହେଇନଥିବ, ସେତେବେଳେ ପର୍ଯ୍ୟନ୍ତ ଆମର ପଜିଟିଭ୍ ହେବାର ଚାନ୍ସେସ୍ ବେଶୀ ଅଛି। କିନ୍ତୁ ଆପଣଙ୍କର ପ୍ରଶ୍ନ ଏଇଟା ଯେ ଦ୍ୱିତୀୟ ଡୋଜ୍ର ନେବାର ଯେତେବେଳେ 14 ଦିନ କିମ୍ବା 21 ଦିନ ପରେ ବି ଲୋକ ଆକ୍ରାନ୍ତ ହେଉଛନ୍ତି, ୟାର ଉତ୍ତର ହେଉଛି ବର୍ତ୍ତମାନ ବୈଜ୍ଞାନିକମାନେ ଏଇଟା ପରୀକ୍ଷଣ କରି ଦେଖିଲେ ଯେ ଭ୍ୟାକ୍ସିନ୍ କେମିତି କାମ କରୁଛି। ଯେତେବେଳେ ମୁଁ ଭ୍ୟାକ୍ସିନ୍ ନେଉଛି, ଦେହ ଚିହ୍ନଟ କରୁଛି ଯେ ହୁଏତ ଭୂତାଣୁ ଆସି ଦେହ ଭିତରେ ପହଞ୍ଚିଲା, ସାଙ୍ଗେ ସାଙ୍ଗେ ମୋ ଦେହରେ ରୋଗ ଲଢ଼ିବାର ଶକ୍ତି ଉତ୍ପନ୍ନ ହେଲା, ଯେଉଁଟାକୁ ଆମେ କହିବା ସୈନ୍ୟବାହିନୀ, ସେ ତିଆରି ହେଇଗଲା। ଏବଂ କିନ୍ତୁ ଭ୍ୟାକ୍ସିନ୍ ଭାଇରସ୍ ସାଙ୍ଗରେ ଯୁଦ୍ଧ କରୁନି, ଭବିଷ୍ୟତରେ ଯଦି ଆକ୍ଚୁଆଲ୍ ଭାଇରସ୍ ଆସିବ ତା ସହିତ ଯୁଦ୍ଧ କରିବ, ଯୁଦ୍ଧ କରିକିରି ପରାଜୟ କରିବ ଯଦି ଆମେ ଦୁଇଟି ଡୋଜ୍ ଯଦି ନେଇଥିବା। ଏଇ ଯେଉଁ ଯୁଦ୍ଧ କରିବା ପାଇଁ ଯେଉଁ ସୈନ୍ୟବାହିନୀ, ସେଇଟା ବି ଦୁଇ ପ୍ରକାର ଥାନ୍ତି। ଗୋଟେ ଯେଉଁଟାକି ଆମ ଦେହ ଭିତରେ ରକ୍ତରେ ବ୍ୟାପିଥାଏ, ଆଉ ଗୋଟେ କ'ଣ, ଯେତେବେଳେ ଭୂତାଣୁ ଆସି ଯେତେବେଳେ ନାକ କିମ୍ବା ପାଟି ଅଞ୍ଚଳରେ ପହଞ୍ଚିଲେ, ସେତେବେଳେ ଲୋକାଲି ଯେଉଁଟାକୁ ଆମେ କହିବା ଯେ ଗେଟ୍ ମୁହଁରେ ଯେଉଁ ଗେଟ୍ କିପର କହିବା, ତାଙ୍କୁ ଆମେ କହୁଛୁ ସିକ୍ରେଟରୀ ଆଣ୍ଟିବଡ଼ିଜ୍ ଅର୍ IgA ବୋଲି କୁହାଯାଏ। ସେଇମାନେ ଯେଉଁଟାକି ଗେଟ୍ ମୁହଁରେ ଏଡ଼େଇବା ପାଇଁ ଜଗନ୍ତି। ଦେହ ଭିତରେ ଯେଉଁ ରୋଗ ଲଢ଼ିବାର ଶକ୍ତି ଉତ୍ପନ୍ନ ହେଉଛି, ଯେଉଁ ଆଣ୍ଟିବଡ଼ିଜ୍ ତିଆରି ହେଉଛି, ତାକୁ IgG ବୋଲି କୁହାଯାଏ। ଯେତେବେଳେ ଭୂତାଣୁ ଆମ ଦେହ ଭିତରକୁ ପଶିଲା, ଗେଟ୍ ପାଖରେ IgA ଉତ୍ପନ୍ନ କରିବା ପାଇଁ ବର୍ତ୍ତମାନ ଯେଉଁ ସବୁ ଭ୍ୟାକ୍ସିନ୍ ତିଆରି କରିଛନ୍ତି ସେଥିରେ କ୍ଷମତା ନାହିଁ। ତା ମାନେ କ'ଣ, ଭୂତାଣୁ ଆମ ଦେହ ଭିତରକୁ ପଶି ଆସିଲା ମାନେ ଆମ ଗେଟ୍ ଭିତରକୁ ପଶି ଆସିଲା, କିନ୍ତୁ ହୁଏତ ରୋଗ କରୁଛି ନା ନାହିଁ ସେଇଟା ଉପରେ ଡିପେଣ୍ଡ କରୁଛି ଆମର ଦେହ ଭିତରେ ଯେଉଁ IgG ପରିମାଣ ଉପରେ। IgG ଯଦି ସଫିସିଏଣ୍ଟ ପରିମାଣରେ ଅଛି, ତାହେଲେ ଆପଣ ଲଙ୍ଗସକୁ କିମ୍ବା ସିଷ୍ଟମିକ୍ ଡିଜିଜ୍କୁ ଏଫେକ୍ଟ କରିବା ପୂର୍ବରୁ ରୋକିପାରିବ। ତା ମାନେ ଆପଣ ସିରିୟସ୍ ଡିଜିଜ୍ କିମ୍ବା ମୃତ୍ୟୁ ମୁଖରୁ ବଞ୍ଚିତ ରହିଲେ। କିନ୍ତୁ ପ୍ରଶ୍ନ ରହିଲା ଯେ ଭ୍ୟାକ୍ସିନ୍ ନେଲା ପରେ ବି ଆପଣ ପଜିଟିଭ୍ କାହିଁକି ହେଲେ? କାରଣ ଆମର IgA ପରିମାଣ ନାହିଁ, ସେଥିପାଇଁ ଗେଟ୍ ମୁହଁରେ ତାକୁ ଅଟକେଇ ପାରିଲେନି। ତା ମାନେ ମୁଁ ଯଦି ଭ୍ୟାକ୍ସିନ୍ ନେଇଛି, ଭ୍ୟାକ୍ସିନ୍ ନେଲା ପରେ ବି ମୋର ନାକ ଆଉ ପାଟିରେ ଯଦି ପରୀକ୍ଷଣ କରାଯିବ, ତାହେଲେ କରୋନା ଭୂତାଣୁ ରହିବାର ମାନେ ଡିଟେକ୍ଟ ହେବାର ସମ୍ଭାବନା ଅଛି। ଯେତେବେଳେ ସମ୍ଭାବନା ଅଛି, ସେତେବେଳେ ସେ ଲୋକାଲ ଅଞ୍ଚଳରେ ବି ସେ ଆକ୍ରାନ୍ତ କରିବେ। ତା ମାନେ କ'ଣ, ଟିକେ ଥଣ୍ଡା କାଶ ଜ୍ୱର ହେଲା, ଜ୍ୱରଟା ହୁଏତ ବେଶୀ ହେଲାନି, ସେଇଟା ପଜିଟିଭ୍ ହେଇକି ଯେତେବେଳେ ଆପଣଙ୍କୁ ଟିକେ ହାତ ଗୋଡ଼ ଟିକେ ଦରଜ ହେଲା କିମ୍ବା ଜ୍ୱର ହେଲା, ସାଙ୍ଗେ ସାଙ୍ଗେ ଆପଣ RT-PCR କଲେ, ସେତେବେଳେ ପଜିଟିଭ୍ ବାହାରିଲା। ଆପଣ କହିଲେ ହଁ ମୁଁ ତ ଭ୍ୟାକ୍ସିନ୍ ନେଇଛି, କିନ୍ତୁ ପଜିଟିଭ୍ କେମିତି ଆସିଲା? କାରଣ ଆମର IgA production ହେଉନି। ଆଜି ପର୍ଯ୍ୟନ୍ତ ICMR କୁହନ୍ତୁ କିମ୍ବା ଅନ୍ୟାନ୍ୟ ଦେଶରେ କୁହନ୍ତୁ, ଯେଉଁମାନେ ସବୁ ଭ୍ୟାକ୍ସିନ୍ ଠିକ୍ ଭାବରେ ନେଇଛନ୍ତି ସେମାନଙ୍କ ମଧ୍ୟରେ ବି ମୃତ୍ୟୁହାର ଅଛି, କିନ୍ତୁ ଭେରି ଭେରି ନେଗ୍ଲିଜିବଲ୍। ଯେଉଁମାନେ କମ୍ପାରିଜନ୍ ଟୁ ଯେଉଁମାନେ ଭ୍ୟାକ୍ସିନ୍ ନେଇନାହାନ୍ତି ତାଙ୍କ ତୁଳନାରେ ମୃତ୍ୟୁହାର କିମ୍ବା ସିରିୟସ୍ ଡିଜିଜ୍ ଅତି କମ୍ ପରିମାଣରେ ଦେଖା। ଆମେ କହିପାରିବା ଯେ ସଂକ୍ରମଣ ରୋକିପାରୁନାହିଁ, କିନ୍ତୁ ଆମକୁ ନିଜକୁ ବଞ୍ଚିତ କରୁଛି। ସେଥିପାଇଁ ଆମେ କହୁଛୁ ଯେ ଭ୍ୟାକ୍ସିନ୍ ନେଲା ପରେ ବି ଆପଣ ମାସ୍କ ପିନ୍ଧନ୍ତୁ, ଏବଂ ଯଦି ମାସ୍କ ପିନ୍ଧୁଛନ୍ତି କନାର ମାସ୍କ ଆଟଲିଷ୍ଟ ଡବଲ୍ ଲେୟାରର ଦୁଇଟି ଡବଲ୍ ମାସ୍କ କରିବା ପାଇଁ କୁହାଯାଉଛି। ଆମ ଭଳିଆ ବର୍ତ୍ତମାନ ଯେମିତି ସକାଳେ 9ଟାରୁ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ଆମର N95 ସହିତ କନା ମାସ୍କ, ଯେଉଁଟାକି 6 ପରସ୍ତ ଏବଂ 5 ପରସ୍ତ 11 ପରସ୍ତ ମାସ୍କ ଆମେ କଣ୍ଟିନ୍ୟୁଅସଲି ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ରହୁଛୁ। ଲୋକ ଏବେ ବି କହୁଛନ୍ତି ଯେ ରୁନ୍ଧି ଲାଗୁଛି, ଭେଣ୍ଟିଲେଟରରେ କେମିତି ଲାଗୁଛି ତାର ଆକଳନ କରିଛନ୍ତି? ଭେଣ୍ଟିଲେଟରରେ ତ ଭାରି ଡେଞ୍ଜରସ୍, ଏଟଲିଷ୍ଟ ସେଥିରୁ ବଞ୍ଚିତ ରହିବା ପାଇଁ ଏବଂ ଆମର ସହକର୍ମୀ ସହବନ୍ଦୀ ଯେଉଁମାନେ ସବୁ ଅଛନ୍ତି ସେମାନଙ୍କୁ ବଞ୍ଚିତ କରିବା ପାଇଁ ଆପଣ ଭ୍ୟାକ୍ସିନ୍ ନେଇଥିଲେ ବି ଆପଣ ଡବଲ୍ ମାସ୍କ ପିନ୍ଧିକିରି ଅନ୍ୟମାନଙ୍କୁ ବଞ୍ଚାଇବେ। ନିଶ୍ଚୟ ନିଶ୍ଚୟ ସେ ବିଷୟରେ ବି ଚାଲିଛି। ବର୍ତ୍ତମାନ ଯେଉଁଟାକି ନେଜଲ୍ ଭ୍ୟାକ୍ସିନ୍, ବର୍ତ୍ତମାନ ନେଜଲ୍ ଭ୍ୟାକ୍ସିନ୍ ଗୋଟେ ଅତି ଶୀଘ୍ର ଆସିବାକୁ ହେଲାଣି। ଇଭେନ୍ ଆମର ସମ୍ ହସ୍ପିଟାଲ ବି ଏଥିରେ ଯୋଗଦାନ କରୁଛନ୍ତି ଯେ ଯେତେବେଳେ ନେଜଲ୍ ଭ୍ୟାକ୍ସିନ୍ ଆସିବ, ନେଜଲ୍ ଭ୍ୟାକ୍ସିନ୍ରେ କ'ଣ ହେବ ନା ତା'ର ଦୁଇଟି ଲାଭ। ଗୋଟେ ହେଲା ତା'ର IgG ପରିମାଣ, ଯେଉଁଟାକି ସିଷ୍ଟମିକ୍ ଆଣ୍ଟିବଡି ବି ତିଆରି କରିବ।
ତା ସହିତ ଲୋକାଲ ଆଣ୍ଟିବଡି ଯେଉଁଟାକି IgA production ବି କରିବ, ତାହା ମାନେ ସେଇଟା ସଂକ୍ରମଣରେ ବି ମାନେ ସଂକ୍ରମଣ ରୋକିବାରେ ବି ସାହାଯ୍ୟ କରିବ। ତାକୁ ଛାଡ଼ିକି ବି ନେଜଲ୍ ଭ୍ୟାକ୍ସିନ୍ର ଅନ୍ୟାନ୍ୟ ଆଡ଼ଭାଣ୍ଟେଜ୍, ଯେମିତିକି ଇଞ୍ଜେକ୍ସନ୍ ଦେବାକୁ ପଡ଼ିଲାନି, ନାକରେ ଗୋଟେ ଟୋପାଟେ ଦେଇଦେଲେ, ଟ୍ରେନିଂ ମ୍ୟାନ୍ ପାୱାର ଦରକାର ନାହିଁ, ଇନଫ୍ରାଷ୍ଟ୍ରକ୍ଚର ଦରକାର ନାହିଁ, ଏସବୁ ବହୁତ ଗୁଡ଼ିଏ ଆଡ଼ଭାଣ୍ଟେଜ୍ ଅଛି। ନେଜଲ୍ ଭ୍ୟାକ୍ସିନ୍ ବର୍ତ୍ତମାନ ବି ଚାଲିଛି ତାର ମାନେ ପରୀକ୍ଷଣ ପାଇଁ, ଅତି ଶୀଘ୍ର ତାର ପରୀକ୍ଷଣ ବି ଷ୍ଟାର୍ଟ ହେବ। ବର୍ତ୍ତମାନ ପର୍ଯ୍ୟନ୍ତ ମୋର ଯେତିକି ନଲେଜ ଅଛି, ଭାରତ ବାୟୋଟେକ୍ ଦ୍ୱାରା ହିଁ ନେଜଲ୍ ଭ୍ୟାକ୍ସିନ୍ଟା ତିଆରି କରାଯାଇଛି। କିନ୍ତୁ କେଉଁ ପରିସ୍ଥିତିରେ ଅଛି, ଅନ୍ୟାନ୍ୟ କେଉଁ କମ୍ପାନୀମାନେ ତିଆରି କରୁଛନ୍ତି, ମୋ ପାଖରେ ସେତିକି ଜ୍ଞାନ ନାହିଁ। ଆମେ ଏମିତି ତ କହିପାରିବାନି ଯେ କେବେ ସୁଦ୍ଧା ଆସିବ। ତାର ତ ପରୀକ୍ଷଣ ତ ଆରମ୍ଭ ହେବା ପାଇଁ ବର୍ତ୍ତମାନ ଆପ୍ଲିକେସନ୍ ଦିଆହେଇଛି, ଆମର ଆପ୍ଲିକେସନ୍ ମଞ୍ଜୁର ହେଇଛି। ଆଉ କମ୍ ସେ କମ୍ ତ ତାର ବି 6 ମାସ କିମ୍ବା 8 ମାସ ଲାଗିବ, ଯେଉଁଟାକି ଟ୍ରାଏଲ୍ କରାଯାଏ। ସେ ତାପରେ ହିଁ ଜଣାପଡ଼ିପାରିବ ଯେ ନେଜଲ୍ ଭ୍ୟାକ୍ସିନ୍ କେବେ ମାର୍କେଟକୁ ଆସିପାରିବ।